କରୋନା ବିରୋଧରେ ଲଢ଼େଇ ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ସରକାର। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ, ଏଟିଏମ୍ରେ ଯଥେଷ୍ଟ ଟଙ୍କା ମଜୁଦ ରଖିବା ପାଇଁ ଆରବିଆଇକୁ ଚିଠି ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସେପଟେ କୌଣସି ସ୍ଥାନରେ 7 ଜଣ ଏକାଠି ହେବା ଉପରେ କଟକଣା ଲଗାଯାଉଛି। ଭିଡ଼ ଜମୁଥିବା ସମସ୍ତ restaurant, coffee shop, bar, canteen ସମେତ ଜନଗହଳି ହେଉଥିବା ସ୍ଥାନକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମସ୍ତ ହୋଟେଲକୁ ସାମାଜିକ ଦୂରତ୍ୱ ବଜାୟ ରଖିବା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି। କରୋନା ବିରୋଧରେ ଲଢ଼େଇ ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ସରକାର। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଓ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମଜୁଦ ରଖିବା ପାଇଁ ଆରବିଆଇକୁ ଚିଠି ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସେପଟେ କୌଣସି ସ୍ଥାନରେ 7 ଜଣ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଭିଡ଼ ଜମୁଥିବା ସମସ୍ତ restaurant, coffee shop, bar, canteen ସମେତ ଜନଗହଳି ହେଉଥିବା ସ୍ଥାନକୁ ତୁରନ୍ତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମସ୍ତ ହୋଟେଲକୁ ସାମାଜିକ ଦୂରତ୍ୱ ବଜାୟ ରଖିବା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି।
ଉଦ୍ଦେଶ୍ୟ ହେଲା ଯେ ଆପଣ 6 ଜଣ, 7 ଜଣ, 8 ଜଣ, 10 ଜଣ ଛକରେ ଠିଆ ହେଇପାରିବେନି, ହସ୍ପିଟାଲ ଆଗରେ ଭିଡ଼ କରିପାରିବେନି, ବସ୍ ଷ୍ଟାଣ୍ଡ ପାଖରେ ଯାଇକି ଅଯଥା ଏକତ୍ରିତ ହେଇପାରିବେନି, ଯାହାଫଳରେ ଆମେ କାନୁନ ବ୍ୟବସ୍ଥାକୁ ଏବଂ ଜନହିତକୁ ସାମ୍ନାରେ ରଖି ଯାହା ଯାହା ପଦକ୍ଷେପ ନେବା କଥା ଶାନ୍ତ ଭାବରେ କରିପାରିବା।
ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ବୟସ୍କ ବ୍ୟକ୍ତି ଘରେ ରହିବା ପାଇଁ କୁହାଯାଇଛି। ନିହାତି ଜରୁରୀ ନହେଲେ ଡାକ୍ତରଖାନା ଯାଇ ଚିକିତ୍ସା ସେବା ଉପରେ ଚାପ ବଢ଼ାନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର। ଏହା ସହିତ ବିଦେଶୀ ଓ ରାଜ୍ୟ ବାହାର ଲୋକଙ୍କୁ ଲାଞ୍ଛନା ନ ଦେବା ପାଇଁ ଅପିଲ କରିଛନ୍ତି ସୁବ୍ରତ ବାଗଚି।
ଯାହା ପଛେ ହେଇଯାଉ, ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆମେ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ we are one of the most civilized people on the planet. ଓଡ଼ିଆଙ୍କ ପରି ସଭ୍ୟ ଲୋକ ବହୁତ କମ୍ ଅଛନ୍ତି। ତେଣୁ ଆପଣମାନେ ସଭ୍ୟତାର ନିଦର୍ଶନ, ଆମର ସଂସ୍କାରର ନିଦର୍ଶନ। ତେଣୁ ବାହାର ଲୋକଙ୍କୁ ନିଜର କରିକି ରଖନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆଉ ଏଇ ସମୟରେ ଆମର ମଣିଷ ପଣିଆ ଆମେ କେବେ ହେଲେ ହରାଇବା ନାହିଁ।
ବିଶ୍ୱର 182 ଦେଶକୁ କରୋନା ବ୍ୟାପି ଯାଇଛି। ଏବେ ବିଶ୍ୱରେ 2,46,522 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,40,090 ଜଣଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଛି, ଯେଉଁମାନେ ଚିକିତ୍ସା ଦ୍ୱାରା ଆରୋଗ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
88,486 ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି ଏବଂ ସାରା ପୃଥିବୀରେ 2,46,522 ଯେଉଁ ଆକ୍ରାନ୍ତ ହୋଇଥିଲେ, ତା ଭିତରୁ 10,049 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ 1,40,597 ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ, ଘରୁ ନ ବାହାରିଲେ, 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବେ। ଏଥିରେ ବ୍ୟଥିତ ହେବାର ନାହିଁ, ବିଚଳିତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ।
କରୋନା ମୁକାବିଲା ପାଇଁ 24 ଘଣ୍ଟିଆ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଚଳିତ ନ କରିବାକୁ ଓ ତାଙ୍କ କାମରେ ବାଧା ନ ପହଞ୍ଚାଇବାକୁ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିବା କହିଛନ୍ତି ସୁବ୍ରତ ବାଗଚି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।